କୁଟଲିଙ୍ଗ ଚୈତନଗଡ଼ି ଗ୍ରାମ ବନ୍ଧସାହି ନଦୀ ତୁଠରୁ ଶାଗୁଆନ କାଠ ବୋଝେଇ ଅଟୋକୁ ମାଡ଼ି ବସିଛି ଉଦଳା ବନ ବିଭାଗ ଏବଂ ଚାଳକ ଫେରାର। ମୟୁରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡ ଶିମିଳିପାଳ ପାଦଦେଶରେ ଅବସ୍ଥିତ ଅଭୟାରଣ୍ୟ ମଧ୍ୟରୁ ବିଭିନ୍ନ ସମୟରେ ଚୋରାକାଠ ମାଫିଆମାନେ ବନ ବିଭାଗକୁ ଚକମା ଦେଇ ଦିବା ଲୋକରେ ଚୋରାକାଠକୁ ଚାଲାଣ କରୁଥିବା ବେଳେ ଉଦଳା ବନ ବିଭାଗ ସେମାନଙ୍କ ଗତିବିଧି ଉପରେ ନଜର ରଖିଥିବା ବେଳେ ବନ ବିଭାଗକୁ ଦେଖିବାକୁ ମିଳିଛି ଆକ୍ସନ ମୋଡରେ। ବିଶେଷ ସୂତ୍ରରୁ ଖବର ପାଇ ଉଦଳା ବନ ବିଭାଗର ରେଞ୍ଜର ଅରୁଣ କୁମାର ବେହେରାଙ୍କ ନିର୍ଦ୍ଦେଶ କ୍ରମେ ଉଦଳା ବନ ବିଭାଗ ଫରେଷ୍ଟର ଅଙ୍କୁର ମହାଳିକ, ନିଜର କାର୍ଯ୍ୟରତ ଫରେଷ୍ଟର ଗାର୍ଡ ଅଞ୍ଜନ କୁମାର ଲେଙ୍କା, ଅନନ୍ତ ନାରାୟଣ ଚୌଧୁରୀ, ପପୁ ମହାକୁଡ଼, ଅଜୟ କୁମାର ସାହୁ, ସାମଲ ସିଂ, ଅଭିଳାଷ ସିଂ, ପଦ୍ମନାଭ ଜେନା ସଦଳ ବଳେ ଏକତ୍ରିତ ହୋଇ ପୃଥକ ପୃଥକ ହୋଇ ଉଦଳା ଥାନା ନିକଟସ୍ଥ କୁଟଲିଙ୍ଗ ରାସ୍ତାରେ ପେଟ୍ରୋଲିଂକୁ କଡ଼ାକଡ଼ି କରିଥିଲେ। OD 11 G 8430 number ବିଶିଷ୍ଟ ଶାଗୁଆନ କାଠ ବୋଝେଇ ଏକ ଅଟୋ କୁଣ୍ଡାବାଇ ଘୁଣ୍ଟିବଣୀରୁ ଉଦଳା ଅଭିମୁଖେ ଆସୁଥିବା ବେଳେ ଚୈତନଗଡ଼ି ବନ୍ଧସାହି ନଦୀଘାଟ ନିକଟରେ ମାଡ଼ି ବସିଥିଲେ ଉଦଳା ବନ ବିଭାଗ। ବନ ବିଭାଗ କର୍ମଚାରୀଙ୍କୁ ଦେଖି ଅଟୋ ଚାଳକ ଅଟୋ ଛାଡ଼ି ଘଟଣାସ୍ଥଳରୁ ଚମ୍ପଟରେ ଫେରାର ହୋଇଥିବା ବେଳେ ଚୋରାକାଠ ବୋଝେଇ ଅଟୋକୁ ଜବତ କରିଛି ଉଦଳା ବନ ବିଭାଗ। କାଠ ସମେତ ଅଟୋକୁ ଜବତ କରି ଉଦଳା ବନ ବିଭାଗ କାର୍ଯ୍ୟାଳୟକୁ ଆଣି ତଦନ୍ତ ଜାରି ରଖିଛି ବନ ବିଭାଗ। ଜବତ ହୋଇଥିବା ଶାଗୁଆନ କାଠର ଆନୁମାନିକ ମୂଲ୍ୟ 10,000 ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଉଦଳା ବନ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଥିବା ବେଳେ ବନ ବିଭାଗର ଏପରି କାମ ପାଇଁ ବନ ବିଭାଗକୁ ଅଞ୍ଚଳରେ ପ୍ରଶଂସା କରାଯାଇଛି। ମୟୁରଭଞ୍ଜ ଜିଲ୍ଲାରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ ଖବର।